ଆଜ୍ଞା ନମସ୍କାର, ମୁଁ ସବ୍ୟସାଚୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SD motivation ଓଡ଼ିଆକୁ, କିଛି ନୂଆ କଥା କିଛି ନୂଆ କାହାଣୀ ସହିତ। ଆଜିର ଏହି ଛୋଟ କାହାଣୀଟି ଆପଣଙ୍କୁ ବାସ୍ତବ ଜୀବନ ସମ୍ପର୍କିତ ତିନୋଟି ମହାନ ଶିକ୍ଷା ଦେବ, ଯାହାକି ସମ୍ପୂର୍ଣ୍ଣ ରୂପେ ସାମ୍ପ୍ରତିକ ଲୋକମାନଙ୍କ ମାନସିକତା ଉପରେ ପର୍ଯ୍ୟବସିତ। ତେଣୁ ଆପଣଙ୍କୁ ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। କିଏ ଜାଣେ, ହୁଏତ ଆପଣଙ୍କ ଜୀବନରେ ବି କିଛି ଏମିତି ଘଟିଥିବ। ତେଣୁ ଆଉ ଡେରି କାହିଁକି, ଚାଲନ୍ତୁ ନା ଶୁଣିନେବା ଆଜିର କାହାଣୀ। ଜଣେ ରାଜାଙ୍କର ତିନୋଟି ପୁତ୍ର ଥିଲେ। ସେମାନେ ପ୍ରତ୍ୟେକ ଖୁବ୍ ବିଚକ୍ଷଣ ଏବଂ ପ୍ରତିଭାଶାଳୀ ଥିଲେ। ମହାରାଜ ଚାହୁଁଥିଲେ ସେମାନଙ୍କୁ ଏପରି ଶିକ୍ଷା ମିଳୁ କି ଭବିଷ୍ୟତରେ ସେମାନଙ୍କ ମଧ୍ୟରୁ ଯିଏ ବି ରାଜା ହେଉନା କାହିଁକି, ଯେପରି ଶାସନ କାର୍ଯ୍ୟ ଉଚିତ ଭାବେ କରିପାରିବ। ଥରେ ମହାରାଜ ତିନି ଜଣ ରାଜକୁମାରକୁ ରାଜଦରବାରକୁ ଡାକିଲେ ଏବଂ କହିଲେ, ତୁମ ଭିତରୁ ପ୍ରତ୍ୟେକଙ୍କୁ 4 ମାସ ବ୍ୟବଧାନରେ ଏକ ବୃକ୍ଷ ସନ୍ଧାନରେ ଯିବାକୁ ହେବ, ଯାହାକି ଆମ ରାଜ୍ୟରେ କେଉଁଠି ବି ନାହିଁ। ଏଥିପାଇଁ ତୁମକୁ ପଡ଼ୋଶୀ ରାଜ୍ୟର ଜଣେ କୃଷକଙ୍କ ଫଳ ବଗିଚାକୁ ଯିବାକୁ ହେବ ଏବଂ ସେ ଗଛଟି ଦେଖିବାକୁ କିପରି ମୋତେ ଆସି ଜଣାଇବ। ଏକଥା ଶୁଣି ରାଜକୁମାର କହିଲେ, ଠିକ୍ ଅଛି, ଏହା ତ ବହୁତ ସହଜ କଥା, କିନ୍ତୁ ଆମକୁ ପ୍ରଥମେ ସେ ଗଛର ନାମ ତ କୁହନ୍ତୁ। ମହାରାଜ କହିଲେ, ତୁମକୁ ସେ କୃଷକଙ୍କ ଫଳ ବଗିଚାରେ ଥିବା ନାସ୍ପାତି ଗଛଟିକୁ ଖୋଜିବାର ଅଛି। ପ୍ରଥମେ ପାଳି ପଡ଼ିଲା ସବୁଠୁ ବଡ଼ ରାଜକୁମାରଙ୍କର। ସେ ଗଲେ ଏବଂ ଗଛଟିକୁ ଭଲ ଭାବେ ଦେଖି ଫେରିଆସି ମହାରାଜକୁ କହିଲେ, ପିତାଶ୍ରୀ, ମୋତେ ଅନୁମତି ଦିଅନ୍ତୁ, ମୁଁ ଦେଖିଥିବା ସେ ଦୃଶ୍ୟ ବର୍ଣ୍ଣନା କରିବାକୁ ଚାହୁଁଛି। କିନ୍ତୁ ମହାରାଜ କହିଲେ, ନାଇଁ ନାଇଁ, ବର୍ତ୍ତମାନ ନୁହେଁ, ଅପେକ୍ଷା କର। ପୁନଶ୍ଚ 4 ମାସ ବ୍ୟବଧାନରେ ଦ୍ୱିତୀୟ ରାଜକୁମାରକୁ ପଠାଗଲା। ସେ ମଧ୍ୟ ବୃକ୍ଷଟିର ଅନୁସନ୍ଧାନ କରି ଫେରି ଆସିଲେ। ପରିଶେଷରେ ତୃତୀୟ ରାଜକୁମାର ଅର୍ଥାତ୍ ସବୁଠୁ ଶେଷ ରାଜକୁମାରକୁ ପଠାଗଲା। ସେ ମଧ୍ୟ ଗଛଟିକୁ ଭଲ ଭାବେ ଦେଖି ଫେରି ଆସିଲେ। ତିନି ଜଣ ରାଜକୁମାର ଗଛଟିକୁ ଦେଖି ଫେରିବା ପରେ ସେମାନଙ୍କୁ ପୁନର୍ବାର ରାଜଦରବାରକୁ ଡକାଗଲା। ଅନେକ ମନ୍ତ୍ରୀ ଓ ରାଜକର୍ମଚାରୀ ଉପସ୍ଥିତ ଥାଆନ୍ତି। ଏହି ସମୟରେ ରାଜା ସେମାନଙ୍କୁ ପ୍ରଶ୍ନ କଲେ, ବର୍ତ୍ତମାନ କୁହ, ତୁମେମାନେ କ'ଣ ସବୁ ଦେଖିଲ? ପ୍ରଥମେ ବଡ଼ ରାଜକୁମାର କହିବାକୁ ଆରମ୍ଭ କଲେ, ମହାରାଜ, ଆପଣ କାହିଁକି ମୋତେ ସେଠାକୁ ପଠାଇଥିଲେ? ସେ ଗଛ ତ ପୁରା ଶୁଖିଲା ଥିଲା, ସେଥିରେ ଫଳ ତ ଦୂରର କଥା, ଗୋଟେ ପତ୍ର ବି ନଥିଲା। ମୁଁ ବୁଝିପାରୁନି ଆପଣ ନିହାତି ଅନାବଶ୍ୟକ ଜିନିଷ ଦେଖିବା ପାଇଁ ମୋତେ କାହିଁକି ସେଠାକୁ ପଠାଇଲେ। ଏକଥା ଶୁଣି ଦ୍ୱିତୀୟ ରାଜକୁମାର କହି ଉଠିଲେ, ଆରେ ଭାଇ, ତୁମେ ଏ କ'ଣ କହୁଛ? ମୁଁ ବି ତ ସେଇ ଗଛ ଦେଖିଛି ନା ଯାହାକୁ ତୁମେ ଦେଖିଛ। କିନ୍ତୁ ସେ ଗଛ ତ ଖୁବ୍ ବଡ଼ ଆଉ ଖୁବ୍ ସୁନ୍ଦର ଥିଲା, ସବୁଜ ପତ୍ରରେ ଢାଙ୍କି ହୋଇ ଖୁବ୍ ଆକର୍ଷଣୀୟ ଲାଗୁଥିଲା। କିନ୍ତୁ ଦୁଃଖର କଥା, ଏତେ ସୁନ୍ଦର ଗଛରେ ଗୋଟେ ବି ଫଳ ଫଳି ନଥିଲା। ଏକଥା ଶୁଣି ସବୁଠୁ ସାନ ରାଜକୁମାର କହି ଉଠିଲେ, ବାବା, ଏ ଦୁଇ ଜଣ କ'ଣ କହୁଛନ୍ତି? ମୁଁ ବି ତ ସେଇ ଗଛ ଦେଖିଛି ନା ଯାହାକୁ ଏ ଦୁଇ ଜଣ ଦେଖିଛନ୍ତି। ସେଠାକାର କୃଷକଙ୍କୁ ବି ପଚାରିଛି, ଆଖପାଖ ଲୋକମାନେ ବି ମୋତେ କହିଛନ୍ତି କି ଏହା ହିଁ ହେଉଛି ସେଇ ନାସ୍ପାତି ଗଛ ବୋଲି। ଆଉ ସେ ଗଛ ତ ସମ୍ପୂର୍ଣ୍ଣ ରୂପେ ଫଳରେ ପରିପୂର୍ଣ୍ଣ ଥିଲା। ସୂରୁଜ ଉଇଁବା ମାତ୍ରେ ପକ୍ଷୀମାନଙ୍କ କୋଳାହଳରେ ପୁରି ଉଠୁଥିଲା ସେ ପରିବେଶ। ଖୁବ୍ ମନୋରମ, ଖୁବ୍ ଆକର୍ଷଣୀୟ ଥିଲା ସେ ପରିବେଶ। ଏହିପରି ଭାବେ ତିନି ଭାଇ ପରସ୍ପର ମଧ୍ୟରେ ଝଗଡ଼ା ଆରମ୍ଭ କରିଦେଲେ। ଏସବୁ ଦେଖି ମହାରାଜ ନିଜ ସିଂହାସନରୁ ଉଠି ଠିଆ ହେଲେ ଏବଂ କହିଲେ, ତୁମେମାନେ ସମସ୍ତେ ସଠିକ୍ ଗଛ ଦେଖିଛ, ତେଣୁ ପରସ୍ପର ମଧ୍ୟରେ ଝଗଡ଼ା କରିବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ତୁମେମାନେ 4 ମାସ ବ୍ୟବଧାନରେ ଯାଇଛ, ତେଣୁ ସେଇ ଏକମାତ୍ର ଗଛକୁ ତିନୋଟି ଭିନ୍ନ ଭିନ୍ନ ରୂପରେ ଦେଖିଛ। ଏବଂ ମନେ ରଖ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଗଛଠାରୁ ଆମକୁ ତିନୋଟି ଅମୂଲ୍ୟ ଶିକ୍ଷା ମିଳୁଛି। ପ୍ରଥମ ଶିକ୍ଷା, ଯେ ପର୍ଯ୍ୟନ୍ତ କାହା ବିଷୟରେ ସମ୍ପୂର୍ଣ୍ଣ ରୂପେ ନ ଜାଣିଛ ନା, ତା ଉପରେ କୌଣସି ପ୍ରତିକ୍ରିୟା ରଖ ନାହିଁ। ସେ ଆପଣଙ୍କ ଜୀବନରେ ଆସିଥିବା କୌଣସି ବ୍ୟକ୍ତିବିଶେଷ ହୋଇଥାନ୍ତୁ ବା କୌଣସି ପରିସ୍ଥିତି ହୋଇଥାଉ, ପ୍ରଥମେ ତା ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବାକୁ ଚେଷ୍ଟା କରନ୍ତୁ, ତାପରେ ତା ଉପରେ ନିଜର ପ୍ରତିକ୍ରିୟା ରଖନ୍ତୁ ବା କୌଣସି ଡିସିସନ୍ ନିଅନ୍ତୁ। ଦ୍ୱିତୀୟ ଶିକ୍ଷା, ଜୀବନରେ କେବେ ବି କାହାକୁ ଥରୁଟେ ଦେଖି ବା ସ୍ୱଳ୍ପ ମିଳାମିଶାରୁ କାହାର କ୍ଷମତାର ପରିମାପନ ପାଇଁ ଚେଷ୍ଟା କରନ୍ତୁନି। ପ୍ରଥମ ରାଜକୁମାର କ'ଣ ଭାବିଲେ ଯେ ଏ ତ ଶୁଖିଲା ଗଛଟେ, ପିତାଶ୍ରୀ ମୋତେ ଏଠାକୁ କାହିଁକି ପଠାଇଲେ? ଦ୍ୱିତୀୟ ରାଜକୁମାର ଭାବିଲେ, ଏତେ ସୁନ୍ଦର ଗଛ ଥାଇ କି ଲାଭ ଯେବେ ଏଥିରେ ଫଳ ନ ଫଳିବ। ମାତ୍ର ତୃତୀୟ ରାଜକୁମାର କ'ଣ ଦେଖିଲେ? ଏକ ସୁନ୍ଦର ଆକର୍ଷଣୀୟ ଫଳନ୍ତି ବୃକ୍ଷ। ତେଣୁ କେବେ ବି ଜୀବନରେ କାହାକୁ ଥରୁଟେ ଦେଖିବା ଅଳ୍ପ ମିଳାମିଶାରୁ ତାର କ୍ଷମତାର ପରିମାପନ ପାଇଁ ଚେଷ୍ଟା କରନ୍ତୁନି। ତୃତୀୟ ଶିକ୍ଷା, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମନୁଷ୍ୟ ଜୀବନରେ ଖରାପ କିମ୍ବା ଭଲ ସମୟ କେବେ ବି ଚିରସ୍ଥାୟୀ ନୁହେଁ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୌଦ୍ର ତାପକୁ ସହ୍ୟ କରିନପାରି ଯେଉଁ ବୃକ୍ଷଟି ପତ୍ରଝଡ଼ା ଦେଇ ଶୁଖିଯାଏ, ବର୍ଷାର ଆଗମନରେ ସେଥିରେ ପୁଣି ସବୁଜିମା ଭରିଯାଏ। ତେଣୁ ଯଦି ଆପଣଙ୍କ ଖରାପ ସମୟରେ କେହି ବି ଆପଣଙ୍କୁ ଅପମାନିତ କଲା ଭଳି ମନ୍ତବ୍ୟ ଦେଉଛି ନା, ତେବେ ବନ୍ଧୁ ଆଦୌ ବିଚଳିତ ନ ହୋଇ ଧୈର୍ଯ୍ୟର ସହିତ ନିଜର କର୍ମ କରିଚାଲନ୍ତୁ। ଦେଖିବେ ଆପଣଙ୍କ କଠୋର ପରିଶ୍ରମ ଦିନେ ନା ଦିନେ ଆପଣଙ୍କ ଜୀବନରେ ନିଶ୍ଚିତ ନୂତନ ରଙ୍ଗ ଭରିଦେବ। ତେଣୁ ଆଜିର ଏହି ଅମୂଲ୍ୟ ଶିକ୍ଷାକୁ ନିଜ ଜୀବନରେ ପ୍ରୟୋଗ କରିବା ଏବଂ ଆଗେଇ ଯିବା ନିଜର ଲକ୍ଷ୍ୟ ପଥରେ। ଯଦି ଆପଣଙ୍କୁ ଆଜିର ଏ କାହାଣୀ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ଆଜିର କାହାଣୀକୁ ନେଇ ଆପଣଙ୍କ ମତାମତ ନିଶ୍ଚିତ ଦେବେ।
ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଏକ ନୂଆ କାହାଣୀ ସହ। ଧନ୍ୟବାଦ। ଜୟ ଜଗନ୍ନାଥ।